ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବାବୁକୁ ସ୍ୱାଗତ। ଦେଖନ୍ତୁ, ଭୂଗୋଳ ଦଶମ ଶ୍ରେଣୀ ଭୂଗୋଳ ବହିର ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ବିଷୟର MCQ question ଆମେ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ତ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ବିପତ୍ତି କାହାକୁ କୁହାଯାଏ? ତ ବିପତ୍ତି କାହାକୁ କୁହାଯାଏ? ଅପସନ୍ ଅଛି, ଆପଣଙ୍କର ଆନ୍ସର୍ ହେବ ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥା। ଯେଉଁ ଅବସ୍ଥାରେ ଆପଣ ଜାଣିପାରୁଥିବେ ଯେ ବହୁତ କ୍ଷତି ହେବାର ଅଛି, ତାକୁ ଆମେ ବିପତ୍ତି କହିବା। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ସେକେଣ୍ଡ ହେଲା, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ। ଯଦି ବିପତ୍ତି କାରଣରୁ କିଛି ଜୀବନ ଜୀବିକାରେ କ୍ଷତିଗ୍ରସ୍ତ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ବିପର୍ଯ୍ୟୟ କହିବା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେଲା ବିପର୍ଯ୍ୟୟ। ତାପରେ ଆସିଛି, ଉତ୍ପତ୍ତି ଦୃଷ୍ଟିକୋଣରୁ ବିପତ୍ତି କେତେ ପ୍ରକାର? ଉତ୍ପତ୍ତି ଦୃଷ୍ଟିକୋଣରୁ ବିପତ୍ତି କେତେ ପ୍ରକାର ହେଇପାରିବ? ମାନେ ବିପତ୍ତି କେଉଁ କେଉଁ କାଟାଗୋରୀ ଆସିବ, କେତେ ପ୍ରକାର? ଦୁଇ ପ୍ରକାର ଆସିବ ବିପତ୍ତି। 4 ନମ୍ବର ଦେଖନ୍ତୁ, ପାଣିପାଗ ଜନିତ ବିପତ୍ତି, ଭୂଚଳନ, ଅଗ୍ନି ଉଦ୍ଗୀରଣ ଇତ୍ୟାଦି କେଉଁ ପ୍ରକାର ବିପତ୍ତି ଅନ୍ତର୍ଗତ? ଏସବୁ ଜିନିଷ ଆପଣ ଜାଣିପାରୁଛନ୍ତି, ଏଗୁଡ଼ା ସବୁ ପ୍ରାକୃତିକ ବିପତ୍ତି ଭିତରେ ଯାଉଛି। କାରଣ ପ୍ରାକୃତିକ କାରଣ ଦ୍ୱାରା ସବୁ ପାଣିପାଗ ଜନିତ ବିପତ୍ତି, ଭୂଚଳନ, ଅଗ୍ନି ଉଦ୍ଗୀରଣ ସବୁ ପ୍ରାକୃତିକ ଉପାୟରେ ହେଉଛି। ତ ଏଇଟା ପ୍ରାକୃତିକ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର ଦେଖନ୍ତୁ, କେଉଁ ବିପତ୍ତି ଯୋଡ଼ି ସାଧାରଣତଃ ଅଧିକ ଭୟାନକ ବିପତ୍ତି ଭାବେ ଜଣାଇଥାଏ? ତ ଦେଖନ୍ତୁ, ଆପଣଙ୍କର ବନ୍ୟା ମରୁଡ଼ି, ବାତ୍ୟା ବିଜୁଳି, ମରୁଡ଼ି ଗ୍ରୀଷ୍ମ ପ୍ରବାହ। ତ ଦେଖନ୍ତୁ, ଏଇଟା ହେବ ଆନ୍ସର୍, ବନ୍ୟା ଓ ବାତ୍ୟା ସବୁଠୁ ଅଧିକ ଭୟାନକ ବିପତ୍ତି। କାରଣ ବନ୍ୟା ବାତ୍ୟା ଆପଣମାନେ ଜାଣିଥିବେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ସେ ସମୟରେ। ତାପରେ ଆସୁଛି, କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ଅନୁଭୂତ ହୋଇଥାଏ? 6 ନମ୍ବର ହେଉଛି, କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ଅନୁଭୂତ ହୋଇଥାଏ? ତ ଆପଣଙ୍କର ଏଇଟା ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ। କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଆପଣ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ହୋଇଥାନ୍ତି, ଯେଉଁଥିରେ କି ବନ୍ୟା ବେଶୀ ପ୍ରଭାବ ଦେଖାଇଥାଏ ତା'ର ବା ପ୍ରକୋପ ଦେଖାଇଥାଏ, କ୍ଷତିଗ୍ରସ୍ତ ବି ବହୁତ ହୋଇଥାଏ। ତ ବନ୍ୟାକୁ ସାଧାରଣତଃ କେତୋଟି ଶ୍ରେଣୀ ବିଭକ୍ତ କରାଯାଇଛି? ତ ବନ୍ୟାକୁ ଆପଣମାନେ ଜାଣିଥିବେ 5ଟି ଭାଗରେ ବିଭକ୍ତ କରାଯାଇଛି ବନ୍ୟାକୁ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଉଚ୍ଚ ଜୁଆର ସମୟରେ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସେ, ତ ତାକୁ ଆମେ କେଉଁ ବନ୍ୟା କହିବା? ତ ଉପକୂଳରେ ଯଦି ବନ୍ୟା ମାଡ଼ି ଆସୁଛି, ତା ଉପକୂଳ ବନ୍ୟା କହିବା। 9 ନମ୍ବର ଦେଖନ୍ତୁ, ଓଡ଼ିଶାର ଉପକୂଳ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ? ତ ଏଇଟା ଆପଣ ମନେ ରଖିବେ, 482 କିଲୋମିଟର। 482 ଯଦି ଆପଣ ମନେ ନ ରହିବ, ଏମିତି ମନେ ରଖିଦେବେ, 4 ଦୁନେ 8, ତ 482 କିଲୋମିଟର ଆପଣଙ୍କର ମନେ ରହିଯିବ ଆରାମସେ। କାରଣ ଆପଣ କନଫ୍ୟୁଜ୍ ହେଇଯିବେ 482 କି 428। ତ ଏଇଟା ମନେ ରଖିଲେ ଆପଣ ମନେ ରହିଯିବ। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆମ ରାଜ୍ୟରେ ହୋଇଥିବା ନଦୀ ବଢ଼ି ମଧ୍ୟରୁ କେଉଁ ମସିହାଟି ଭିନ୍ନ? ଯେତେ ବି ନଦୀ ବଢ଼ି ହେଇଛି, କେଉଁ ମସିହାଟି ଭିନ୍ନ ଧରଣର ବା ଅଧିକ କ୍ଷତିଗ୍ରସ୍ତ ବାଲା? ତ ଆପଣ ମନେ ରଖିଥାନ୍ତୁ, 2018 ହେଉଛି ଭିନ୍ନ। 11 ନମ୍ବର ଦେଖନ୍ତୁ, ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ କିଏ ଶ୍ରେଣୀ ବିଭାଗ କରିଥାନ୍ତି? ଯେଉଁ ଜଳପତନ ମାନେ କେତେ ନଦୀର ଜଳପତନ ଅନୁସାରେ ବିଭାଗୀକରଣ କରିଛି, ତ କିଏ କରିଛି? ଅପସନ୍ ବି ହେଲା କେନ୍ଦ୍ରୀୟ ଜଳ ଆୟୋଗ ତାକୁ ବିଭାଗୀକରଣ କରିଛନ୍ତି। କେଉଁଟି ଝଡ଼ ତୋଫାନର ପ୍ରଭାବ ନୁହେଁ? ବଡ଼ ବଡ଼ ଗଛ ଉପୁଡ଼ିବା ଝଡ଼ ତୋଫାନର ପ୍ରଭାବ, ଟିଣ ଘର ଉଡ଼ିଯିବା, କୁଆପଥର ବି ସୃଷ୍ଟି ହେଇପାରେ। ତ ଛାତ ଘରେ ରହିବା, ତ ଡି ହେବ, କାରଣ ଏଇଟା ଝଡ଼ ତୋଫାନ କିଛି ପ୍ରଭାବ ନୁହେଁ। ନର୍ମାଲ ଗୋଟେ କଥା ଦେଇ ଛାତ ଘରେ ରହିବା, ତ ଏଟାକୁ ଆମେ ଠିକ୍ ଆନ୍ସର୍ ବୋଲି କହିପାରିବା। ତ କୁଆପଥରର ସାଧାରଣତଃ କେତେ ସେଣ୍ଟିମିଟର ବ୍ୟାସ ରହୁଛି? ତ ଆପଣଙ୍କର ଏଇଟା ରହୁଛି 5ରୁ 15 ସେଣ୍ଟିମିଟର ରହୁଛି ତା'ର ବ୍ୟାସ। ତ ଭିଡ଼ିଓଟି ଆପଣ ଦେଖିଲେ, ତ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ଦେଖିନିଅନ୍ତୁ। ତ ଯଦି କୋଶ୍ଚିନ୍ ଡିସ୍କସନ୍ ଭଲ ଲାଗୁଛି, ତାହେଲେ ଆପଣ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ କି ଆମେ ନେକ୍ସଟ ଭିଡ଼ିଓ ବି ଆଣିପାରିବା, ତ ଆପଣଙ୍କ ପରୀକ୍ଷା ପାଇଁ ବି ଇମ୍ପୋର୍ଟାଣ୍ଟ ହେଇପାରିବ। ତ ଭିଡ଼ିଓଟି ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।